କ'ଣ ପୁନର୍ଜନ୍ମ ଅଛି? ମୋର ବନ୍ଧୁଙ୍କର କ'ଣ ସତରେ ପୁନର୍ଜନ୍ମ ହେଇଛି ନା ଏହା ଏକ କାହାଣୀ? ନା ନା, ଯଦି ସତରେ ପୁନର୍ଜନ୍ମ ଅଛି ତାହେଲେ ମୋର ବନ୍ଧୁଙ୍କର ବି ନିଶ୍ଚୟ ପୁନର୍ଜନ୍ମ ହେଇଛି। ଏମିତି ଏକ ବନ୍ଧୁଟି ପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। କେବଳ ଏ ଜନ୍ମ ପାଇଁ ନୁହଁ, ଆଗାମୀ 7 ଜନ୍ମ ପାଇଁ ଏମିତି ଏକ ବନ୍ଧୁଟେ ପାଇବା ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ବାଦଲ ବି ମୋତେ ଏଠି ତାର ପୂର୍ବଜନ୍ମର କଥା କହୁଥିଲା, ହଠାତ୍ କୁଆଡ଼େ ଚାଲିଗଲା।
ସନ୍ଦୀପ।
ଆରେ ରାକେଶ, ତୁ ଏଠି? ଆଉ ଖବର କଣ? ସବୁ ଭଲ ତ?
ବାଦଲର ଘରକୁ ଯାଇଥିଲି ଯେ, ବାଦଲର ମା କହିଲେ ସେ ବାହାରକୁ ଯାଇଛି ବୋଲି, ତେଣୁ ତାକୁ ଖୋଜି ଖୋଜି ମୁଁ ଏଠାକୁ ଚାଲି ଆସିଲି।
ଭଲ କଲୁ, ଏଠି ଅପେକ୍ଷା କରେ, ବାଦଲ ଏଠି କୋଉଠି ଥିବ, ଆସିଯିବ। ଆଉ ତୁ ସବୁ ଭଲ ଅଛୁ ତ?
ହଁ ଭାଇ, ସବୁ ଭଲ।
ଆରେ ତୋର ଗୋଟେ ଗଳ୍ପ ସଂକଳନ ବାହାରିବାର ଥିଲା, କଣ ହେଲା?
ଆରେ ତାହା ତ ପ୍ରେସରେ ଅଛି, ଅନ୍ୟ ଘରେ ପହଞ୍ଚିଲାଣି।
ଓହୋ, ହେଲେ ତାହେଲେ କେବେ ଉନ୍ମୋଚନ କରୁଛୁ?
ଅତି ଶୀଘ୍ର ହେବ। ଆଉ ତୋର ଗୋଟେ କବିତା ବହି ପ୍ରକାଶିତ ହେବାର ଥିଲା, କେବେ ହବ?
ମୁଁ ବି ଅତି ଶୀଘ୍ର ମୋର କବିତା ପ୍ରକାଶିତ କରୁଛି। ଆଉ ମୋର ଆଜି କିଛି କବିତା ବହି ତୁ ପଢିନୁ କି? କିଛି ପ୍ରଶଂସା କରୁନୁ ଯେ?
ହଁ, ଆରେ ସତରେ ସନ୍ଦୀପ, ତୋ କବିତାରେ ମୁଁ ଜଣେ ବଡ଼ ପ୍ରଶଂସକ। ତୋ ଲେଖନୀର ଜବାବ ନାହିଁ ରେ।
ଆରେ ଧନ୍ୟବାଦ ଭାଇ, ଧନ୍ୟବାଦ। ଆରେ ତୁ ପ୍ରଶଂସା କଲେ କଣ ହବ? ଆମ ରାଜ୍ୟର ଓଡ଼ିଆ ପାଠକମାନେ ପ୍ରଶଂସା କରିବା ଦରକାର। କେତେ ପରିଶ୍ରମ କରି ଆମେ ଗୋଟେ ବହିଟି ଲେଖୁଛୁ, ତାକୁ ପ୍ରକାଶ ବି କରୁଛୁ, କିନ୍ତୁ ପାଠକୀୟ ଆଦୃତ ନହେଲେ ସେସବୁ ମୂଲ୍ୟହୀନ ହେଇଯାଏ। କାହିଁକି ନା ଏଇ ପାଠକମାନେ ହିଁ ଆମର ଭଗବାନ। ଜଣେ ଭଲ ପାଠକ ହିଁ ଆମ ଲେଖାର ଗୋଟେ ବଡ଼ ପ୍ରଶଂସକ।
ହଁ ସନ୍ଦୀପ, ତୁ ଠିକ କହିଛୁ ରେ।
ଖାଲି କ'ଣ ଆମେ ଖାଲି ଚିନ୍ତା କଲେ ହବ? ଏଇ ପାଠକମାନେ ପରା ଆମର ଭଗବାନ। ଆମେ ଯଦି ଭଲ ଭଲ ଲେଖିବା ତାହେଲେ ଆମ ପାଠକ ନିଶ୍ଚୟ ଆମ ବହି ପଢ଼ିବେ। ତା ସହିତ ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଆମେ କେମିତି ଭଲ ଭଲ କବିତା, ଗଳ୍ପ, ନାଟକ ସବୁ ସୃଷ୍ଟି କରିବା। ତା ସହିତ ଆମ ଘରେ ମଧ୍ୟ ପିଲାମାନଙ୍କୁ ୟା ସ୍କୁଲ କଲେଜରେ ପିଲାମାନଙ୍କୁ ଯାଇକି ଓଡ଼ିଆ ବହି, ଓଡ଼ିଆ ପତ୍ରପତ୍ରିକା ପଢ଼ିବା ପାଇଁ ଉତ୍ସାହିତ କରିବା ଦରକାର, ଯାହାଫଳରେ ଏଇ ଆମର ଓଡ଼ିଆ ଭାଷାଟି ସୁରକ୍ଷିତ ହୋଇ ରହିବ। କାହିଁକି ନା ଏଇ ଛାତ୍ରଛାତ୍ରୀମାନେ ହିଁ ଆମର ଆଗାମୀ ଭବିଷ୍ୟତର ପାଠକ।
ତୁ ବଡ଼ ଭଲ କଥାଟି କହିଲୁ ରେ।
ଏହା ଛଡ଼ା ଆମ ଘରେ ମଧ୍ୟ ପିଲାମାନଙ୍କୁ ଓଡ଼ିଆ ବହିପତ୍ର ପଢ଼ିବା ପାଇଁ ଉତ୍ସାହିତ କରିବା ଲୋକ ଆବଶ୍ୟକ। କାହିଁକି ନା ଆମେମାନେ ପିଲାମାନଙ୍କୁ ଉତ୍ସାହିତ କଲେ ହିଁ ଆମ ପିଲାମାନେ ଓଡ଼ିଆ ଭାଷା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ। ସେମାନେ ଓଡ଼ିଆ ଭାଷା ପଢ଼ିଲେ ଓଡ଼ିଆରେ ଲେଖିବା ଶିଖିବେ। ଓଡ଼ିଆ ଲେଖିବା ଶିଖିବା ଦ୍ୱାରା ଆମ ଜନସମାଜରେ ଓଡ଼ିଆ ଭାଷାର ଆଦୃତି ଆହୁରି ବଢ଼ିବ। ଏହାଦ୍ୱାରା ସବୁଦିନ ପାଇଁ ସାରା ସମାଜରେ ଆମ ଓଡ଼ିଆ ଭାଷାଟି ସୁରକ୍ଷିତ ହୋଇ ରହିଯିବ।
ବହୁତ ଭଲ କଥାଟି କହିଲୁ ରେ ସାଙ୍ଗ।
ଆରେ ମୁଁ ସବୁବେଳେ ନିଜକୁ ଓଡ଼ିଆ ଭାବରେ ଗର୍ବ ଅନୁଭବ କରେ। ମୋର ଏଇ ମାଟିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଆରମ୍ଭ କରି କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ଆନ୍ତର୍ଜାତିକ କବିମାନେ ଜନ୍ମଗ୍ରହଣ କରି ମୋର ଏଇ ଓଡ଼ିଶା ମାଟିକୁ ଧନ୍ୟ କରିଛନ୍ତି। ମୁଁ ଏଇ ଓଡ଼ିଶାର ଦାୟକ ଭାବେ ନିଜକୁ ଗର୍ବ ଅନୁଭବ କରେ। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଆରେ ଖାଲି ଆମେ ଚେଷ୍ଟା କଲେ କ'ଣ ହବ?
ନା ନା, ତା ସହିତ ସରକାରଙ୍କ ବି ଗୁରୁ ଦାୟିତ୍ୱ ଅଛି। ଆମ ପ୍ରତି ସ୍କୁଲ କଲେଜରେ ସରକାର ବାଧ୍ୟତାମୂଳକ ଭାବେ ଓଡ଼ିଆ ଭାଷାର ଶିକ୍ଷାଦାନ କରିବା ଆବଶ୍ୟକ। ଏହାଦ୍ୱାରା ଆମର ଓଡ଼ିଆ ଭାଷାଟି ସୁରକ୍ଷିତ ରହିବ ଆଉ ଯୁଗ ଯୁଗ ଧରି ଆମର ଓଡ଼ିଆ ପାଠକମାନେ ସୃଷ୍ଟି ହେଉଥିବେ।
କ'ଣ ପାଠକ ପାଠିକା ଆଲୋଚନା ଚାଲିଛି?
ଆରେ ବାଦଲ,
ଆରେ।
ଆରେ ତୁ ତ ମୋତେ ତୋର ଏଇ ତୋର ପୂର୍ବଜନ୍ମ କଥା କହୁଥିଲୁ, ହଠାତ୍ କୁଆଡ଼େ ଚାଲିଗଲୁ କହିଲୁ?
କୁଆଡ଼େ ଯାଇନି ରେ, ଏଇ ପାଖରେ।
ରାକେଶକୁ ମିଶିଲୁ?
ଏଇ ରାକେଶ।
ଆରେ ବାଦଲ, ଭଲ ଅଛୁ ତ?
ପୁରା ଭଲ ଅଛି। ଆଉ ଦେଖୁଛୁ ତ।
ଆଜିକାଲି ତୋର ଜମା ଦେଖା ମିଳୁନି ରେ, କ'ଣ ଚାଲିଛି ତୋର ଆଜିକାଲି?
ଦେଖା ମିଳୁନି, ଏଇ ତ ବର୍ତ୍ତମାନ ଦେଖିଲୁ ନା।
ଆରେ ଆମେମାନେ ସବୁ ଉତ୍ତମ ବନ୍ଧୁ ହେଲେ ମଧ୍ୟ ଯିଏ ଯାହା ସଂସାରରେ ବ୍ୟସ୍ତ। ଏ ଦୁନିଆ ଏକ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ଆମେ ସବୁ ଅଭିନୟ କରି ଚାଲିଛନ୍ତି। ଏଠି କିଏ ଭଲ ଅଭିନୟ କରିପାରେ ତ କିଏ ଅଭିନୟ କରିପାରେ ନା। ଏହା ଛଡ଼ା ନିଜ ନିଜ ପିଲାମାନଙ୍କର ଦାୟିତ୍ୱ ବି ତ ଆମକୁ ଅଛି ନା।
ଆରେ ସନ୍ଦୀପ, ତୁ ଠିକ କହିଛୁ ରେ। ପିଲାମାନଙ୍କ କଥା କହିଲା ବେଳେ ହଠାତ୍ ମୋର ପୁଅ କଥା ମନେ ପଡ଼ିଗଲା ରେ। ସେଥିପାଇଁ ତ ମୋତେ ଯିବାକୁ ହେବ। କିନ୍ତୁ ବାଦଲ, ତୋ ସହିତ ମୋର ଗୋଟେ ଜରୁରୀ କଥା ଥିଲା।
ମୋ ସହିତ?
କ'ଣ?
କିନ୍ତୁ ଆଜି ତ ଆଉ କଥା ହେଇପାରିବିନି, ମୁଁ ଯିବି। କାଲି ତୋ ସହିତ ଦେଖା କରିବି ଭାଇ।
ହଉ, ଠିକ୍ ଅଛି।
ହଉ, ଯା, ଜଲ୍ଦି ଯା, ପିଲାମାନଙ୍କୁ ନବୁ ହେଲା।
ଓକେ।
ବାଦଲ, ଆରେ ତୁ ହଠାତ୍ କୁଆଡ଼େ ଚାଲିଗଲୁ? ମତେ ତ ସବୁ କଥା କହୁଥିଲୁ।
ଆରେ କୁଆଡ଼େ ଯାଇନି ରେ, ଏଇ ପାଖରେ ଥିଲି।
ସତ କହୁଛି ବାଦଲ, ତୋର ସେଇ ପୂର୍ବଜନ୍ମର କରୁଣ କାହାଣୀ ଶୁଣିବା ପରେ ମୁଁ ପୁରା ଆତ୍ମବିଭୋର ହୋଇପଡ଼ିଲି। ତୁ ଏଇ ଜନ୍ମରେ କିଛି ପା କି ନ ପା, କିନ୍ତୁ ତୋ ମନର ମାନସୀକୁ ନିଶ୍ଚୟ ପାଇବୁ। ଆଉ ଯଦି ତୁ ତାଙ୍କୁ ସବୁଦିନ ପାଇଁ ନିଜ ପାଖରେ ପାଇବାକୁ ଚାହୁଁଛୁ, ତାହେଲେ ପ୍ରେମ ଦେଇ ନୁହଁ, ତାଙ୍କୁ ବନ୍ଧୁତ୍ୱ ଦେଇ ରଖେ। କାରଣ ଏ ପ୍ରେମ ଦିନେ ହାରିଯାଏ, ହେଲେ ବନ୍ଧୁତ୍ୱ କେବେ ବି ହାରେ ନା।
ହଁ, ସବୁ ସେଇ ଠାକୁରଙ୍କ ଇଚ୍ଛା।
ହଉ, ଛାଡ଼ ସେ କଥା। ବର୍ଣ୍ଣାଳୀଙ୍କ କଥା ମତେ କହ। ସେ ତ ବହୁତ ଦିନ ହେଲା ଚେନ୍ନାଇ ଗଲେଣି। ତାଙ୍କ ସହିତ ତୋର ଫୋନ୍ ଫାନ୍ କଥାବାର୍ତ୍ତା କ'ଣ ଚାଲିଛି ନା ନାହିଁ?
ଆରେ ଫୋନ୍ କରୁଛି ଯେ, ସେଥିରେ କ'ଣ ଏ ମନ ମାନୁଛି? ତାଙ୍କୁ ଦେଖା କରିବା ପାଇଁ ଏ ମନ ବହୁତ ବ୍ୟାକୁଳ ହେଉଛି।
ଆରେ ବାବା, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ତୁ ଜମା ବି ବ୍ୟସ୍ତ ହେନା। ତୁ ଦିନେ ନା ଦିନେ ଖୁସି ପାଇବୁ। ଆଉ ଯେତେବେଳେ ତୁ ମନର ମାନସିକ ପାଇବୁ, ତୋର ସବୁ ଦୁଃଖ ଭୁଲିଯିବୁ। ଏଣୁ ତୁ ତାଙ୍କୁ ଅପେକ୍ଷା କରେ ଆଉ ମିଠା ମିଠା ସ୍ୱପ୍ନ ଦେଖେ।
ତା ତ ଠିକ୍ ଯେ, ଆଜି ସକାଳଠୁ ବର୍ଣ୍ଣାଳୀର ଫୋନ୍ଟା ବି ସୁଇଚ୍ ଅଫ୍ କହୁଛି, ଆଉ ସେଥିପାଇଁ ବହୁତ ବ୍ୟସ୍ତ ଲାଗୁଛି ରେ। କିଛି ଅଘଟଣ ଘଟିଲା କି?
ଆରେ ନା, ତୁ କାହିଁ ସେମିତି କାହିଁକି ଭାବୁଛୁ? ସେ କୁଆଡ଼େ ଯାଇଥିବେ, ନହେଲେ ଅଫିସ କାମରେ ଥିବେ, ନହେଲେ ବାହାରକୁ କୁଆଡ଼େ ଯାଇଥିବେ, ସେଥିପାଇଁ ଫୋନଟା ସୁଇଚ୍ ରଖି ସୁଇଚ୍ କରିଦେଇଥିବେ।
ତା ତ ତା ମଧ୍ୟ ଠିକ୍,
ତୁ ଏତେ ଜମା ବ୍ୟସ୍ତ ହେବା ଦରକାର ନାହିଁ, ହେଲା?
ତା ତ ଠିକ୍ କଥା, ହେଲେ
ତୁ ବି ନା ଖାଲିଟାରେ ବ୍ୟସ୍ତ ହଉଛୁ।
Hi friend, hi Badal.
ଆରେ ତୁମେ ହଠାତ୍ ଏଠି? ଜାଣିଛ ମୁଁ କେତେ ବ୍ୟସ୍ତ ହେଉଥିଲି? ତୋ ମୋବାଇଲଟା ବି ସକାଳୁ ସୁଇଚ୍ ଅଫ୍ କହୁଛି।
ଆରେ ବାବା, ବ୍ୟସ୍ତ ହୁଅନି, ତମକୁ ସରପ୍ରାଇଜ ଦେବି ବୋଲି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି।
କ'ଣ ମୋତେ ସରପ୍ରାଇଜ୍ ଦେବ ବୋଲି ଫୋନ୍ଟା ସୁଇଚ୍ ଅଫ୍ କରିବା ଜରୁରୀ?
ହଉ ହେଲା, ଆଉ ଟେନସନ୍ ନିଅନି, ଏବେ ତ ମୁଁ ଆସିଗଲିଣି ନା।
ସତ କଥା।
ଆରେ ବାବା, ମୁଁ ତୋତେ କହୁଥିଲି ନା ତୁ ତୋ ମନର ମାନସୀ ସ୍ୱପ୍ନର ନାୟିକାକୁ ପାଇଯିବୁ ବୋଲି। ଏଇ ଦେଖିଲୁ, ତୋର ମନର ମାନସୀ ସ୍ୱପ୍ନର ନାୟିକାକୁ ପାଇଗଲୁ। ହଉ, ଅପେକ୍ଷାର ଫଳ ମିଠା। ହଉ, ତମେ ମାନେ ଏଥର କଥା ହୁଅ, ହେଲା? ମୁଁ ଆସୁଛି, ବାଏ।
ଆରେ ସନ୍ଦୀପ, ଚାଲି ଯାଉଛ ଯେ, ସବୁ ଭଲ ତ?
ଦେଖୁଛନ୍ତି ତ ମ୍ୟାଡ଼ାମ, ସମ୍ପୂର୍ଣ୍ଣ ଭଲ। ଆଉ ତମେ?
ପୁରା ପରଫେକ୍ଟ।
ହଉ, ଏଥର ତମେ ମାନେ କଥା ହୁଅ, ହେଲା? Enjoy your time. Bye Badal, ଆସୁଛି।
ବାଏ।
ବାଏ।
ଏଥର ତମେ ଖୁସି ତ?
ହଁ, ଖୁସି।
ମୁଁ ତୁମର ସବୁବେଳେ ଖୁସି ଚାହେଁ ବାଦଲ। ତୁମେ ସବୁବେଳେ ଏମିତି ଖୁସିରେ ରୁହ, ଯେତେ ଝଡ଼ ଝଞ୍ଜା ଆସିଲେ ବି ତୁମେ ଏମିତି ହସୁଥାଅ।
ଆଉ ତୁମେ ଏଠି ସବୁବେଳେ ରହିଲେ ଆମେ ମିଶି ପାରୁଥିବା ଆଉ ଫୋନ୍ରେ କଥା ମଧ୍ୟ ହେଇପାରୁଥିବା। ହେଲେ ଏ ଫୋନ୍ରେ କଥା ହେଲେ କ'ଣ ହେଲେ ଏ ମନ କ'ଣ ମାନୁଥିଲା?
ତୁମେ ଜମା ମନ ଦୁଃଖ କରନି ବାଦଲ, ମୁଁ ସବୁବେଳେ ତୁମ ପାଖାପାଖି ରହିବି, ତୁମ ଛାଇ ଭଳି। ଆଉ ତୁମର ନାଟକ ଲେଖା ଲେଖି ଚାଲିଛି ନା ମୋ ପାଇଁ ବନ୍ଦ କରିଦେଇଛ?
ନା ନା, ନାଟକ ଲେଖା ଚାଲିଛି। ଆଉ ତୁମକୁ ପାଇଲା ପରେ ମୋର ଶକ୍ତି ବଢ଼ିଯାଇଛି। ଆଉ ତୁମେ ଯେତେବେଳେ ଆସିଗଲ, ମୋ ନିଜ ଭିତରେ ଗୋଟେ ଉନ୍ନତି ବି ଆସିଯାଇଛି।
ତା ତ ଭଲ କଥା।
ହେଲେ ମୁଁ ସବୁ ତୁମେ ମୋର ଗୋଟେ ଭଲ ବନ୍ଧୁ ହେଇପାରିଲେ ବି ମୁଁ ଚାହେଁ ସାରା ଜୀବନ ପାଇଁ ତୁମ ମଥାରେ ସିନ୍ଦୁର ଦେଇ ମୋ ପତ୍ନୀର ଅଧିକାର ଦେବାକୁ ଚାହେଁ।
ନା ବାଦଲ, ପିନ୍ଧି ସାରିଛି। ତୁମେ ଦୁଃଖ କରନି ବାଦଲ, ମୁଁ ତୁମ ନାଁରେ ସିନ୍ଦୁର ପିନ୍ଧି ପାରିବିନି।
ବର୍ତ୍ତମାନ ତାହେଲେ କ'ଣ କରିବା? ତୁମେ ତ ଗତ ଜନ୍ମରେ ମୋର ଥିଲ, ଆଉ 7 ଜନ୍ମ ପାଇଁ ମୋର ହିଁ ରହିବ। ଦୁର୍ଭାଗ୍ୟବଶତଃ ତୁମେ ଆଉ ଜଣଙ୍କର ସ୍ତ୍ରୀ ହେଇପାରିଛ, କିନ୍ତୁ ଏଥିରେ ମୋର ଦୋଷ କ'ଣ?
ତୁମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାଦଲ।
ହଉ।
ମୁଁ ବର୍ତ୍ତମାନ ରାସ୍ତାର ଦୋ ଛକିରେ, ଗୋଟେ ପଟେ ମୋ ସ୍ୱାମୀ ଆଉ ଗୋଟେ ପଟେ ତୁମେ। ଗୋଟେ ପଟେ ମୋ ସ୍ୱାମୀଙ୍କ ସିନ୍ଦୁର ଆଉ ଗୋଟେ ପଟେ ତୁମେ ସିନ୍ଦୁର ଦେବା ପାଇଁ ଜିଦ୍ କରୁଛ। ମୁଁ ବର୍ତ୍ତମାନ କ'ଣ କରିବି ବାଦଲ?
ଠିକ ଅଛି ବର୍ଣ୍ଣାଳୀ, ମୁଁ ତୁମକୁ ବାଧ୍ୟ କରୁନି।
ଦେଖ ବାଦଲ, ମୁଁ ଜଣେ ବିବାହିତ ନାରୀ, ମୋର ସ୍ୱାମୀ ଅଛନ୍ତି, ସେଥିପାଇଁ ମୁଁ ସିନ୍ଦୁର ନାଇଛି। ତୁମେ ମୋତେ ଖରାପ ଭାବନି ବାଦଲ, ମୁଁ ପୁଣି ଥରେ ଏଇ ସେଥିରେ ସିନ୍ଦୁର ନେଇପାରିବିନି।
ତାହେଲେ ତୁମେ କ'ଣ କହୁଛ? କ'ଣ କହୁଛ?
ତୁମେ ଜାଣିପାରିବନି ବାଦଲ, ଏଇ ଟିକିକ ସିନ୍ଦୁରର ମୂଲ୍ୟ କ'ଣ? ଏଇ ଟିକିକ ସିନ୍ଦୁର ମୂଲ୍ୟ ହେଉଛି ଗୋଟେ ସଧବା ନାରୀର ପରିଚୟ। ମୁଁ ବୁଝେ ବାଦଲ, ମୁଁ ତୁମକୁ ଭଲ ପାଏ, ସେଇଥିପାଇଁ ତ ମୁଁ ଫେରି ଆସିଲି ତୁମ ପାଖକୁ।
ହଁ, ମୁଁ ଜାଣିଛି ତୁମେ ମୋ ପାଇଁ ଚେନ୍ନାଇରୁ ଫେରି ଆସିଛ, ହେଲେ କ'ଣ କରିବି?
ତୁମେ ମନ ଦୁଃଖ କରନି ବାଦଲ। ସ୍ୱାମୀଠାରୁ ପ୍ରେମିକର ମୂଲ୍ୟ ସବୁବେଳେ ଉପରେ, ଆଉ ଦୁନିଆରେ ପ୍ରେମର କିଛି ଅଲଗା ଜାଗା ଅଛି। ଆଜିଠୁ ଆମେ ଦି ଜଣ ଗୋଟେ ଭଲ ବନ୍ଧୁ ହୋଇ ରହିବା।
ହଁ, ମୁଁ ମଧ୍ୟ କଥା ଦେଉଛି ବର୍ଣ୍ଣାଳୀ, କୁରୁକ୍ଷେତ୍ର ଯୁଦ୍ଧରେ ମହାନ ପୁରୁଷ ଶ୍ରୀକୃଷ୍ଣ ଯେମିତି ପାଣ୍ଡବମାନଙ୍କୁ ଜିତେଇବା ପାଇଁ ଲାଗି ଯାଇଥିଲେ, ଆଉ ଯାହାଙ୍କ ପାଇଁ ସେଇ ପାଣ୍ଡବମାନେ ଜିତି ଯାଇଥିଲେ, ଠିକ୍ ସେହିପରି ମୁଁ ତୁମ ପାଇଁ ଆଉ ତୁମର ସବୁବେଳେ ଜିତେଇବାରେ ସାହାଯ୍ୟ କରିବି, ଆଉ ମୁଁ ସବୁବେଳେ ତୁମର ହିଁ ରହିବି।
ତାହେଲେ ଆଜିଠାରୁ ଆମେ ଦୁହେଁ ବନ୍ଧୁ ହୋଇ ସାରା ଜୀବନ ରହିଯିବା ବାଦଲ।
ଧରିଛି ଯାହାର ଧରିଛି ଯାହାର।